ବାତ୍ୟା ଦାନା କ୍ଷୟକ୍ଷତି ଆକଳନ ପାଇଁ ଆସନ୍ତା 24 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। 27 ତାରିଖ ଯାଏଁ ପ୍ରଭାବିତ ଜିଲ୍ଲା ବୁଲିବେ। ଯୁଗ୍ମ ସଚିବ ପିକେ ରାୟଙ୍କ ନେତୃତ୍ୱରେ ଆସିବେ 7 ଜଣିଆ ଟିମ୍। 25ରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଦେଖିବେ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ବରଗଡ଼ରେ ଖୋଲିଲା ମଣ୍ଡି। ଅତାବିରା ନିୟନ୍ତ୍ରିତ ବଜାରରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହେଲା ଧାନ କିଣା। ସେପଟେ ମଣ୍ଡି ଖୋଲିବା ସହ ତେଜିଛି ରାଜନୀତି। 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର। ଖିଲାପ ନ ହେବା ପାଇଁ ସ୍କ୍ୱାଡ୍ ଗଠନ କଲା ସାଧାରଣ ଉଦ୍ୟୋଗ ବିଭାଗ। ଔଷଧ ନିଗମର ସମୀକ୍ଷା ବୈଠକ ପରେ ସୂଚନା ଦେଲେ ସାଧାରଣ ଉଦ୍ୟୋଗ ମନ୍ତ୍ରୀ। ଖୋର୍ଦ୍ଧାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଉତ୍ପାତ କଲା ଅରଣା ମଇଁଷି। ଏଣେ ତେଣେ ଦୌଡ଼ିଲା, ଷ୍ଟଲ୍ ଭାଙ୍ଗିଲା, ମହିଳାଙ୍କ ସମେତ 3 ଆହତ। ସେପଟେ ବାଲିପାଟଣାରେ ହନୁ ଆତଙ୍କ। 3 ଦିନରେ 4 ଜଣଙ୍କୁ କାମୁଡ଼ିଲାଣି ମାଙ୍କଡ଼। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଚାଲିଛି ଭୋଟ। ଝାଡ଼ଖଣ୍ଡର 38 ଏବଂ ମହାରାଷ୍ଟ୍ରର ସମସ୍ତ 288 ଆସନରେ ଚାଲିଛି ମତଦାନ। ଭୋଟ ଦେଲେ ନେତା, ଅଭିନେତା। 23ରେ ବାହାରିବ ଦୁଇ ରାଜ୍ୟର ନିର୍ବାଚନ ରେଜଲ୍ଟ।